ଆଜି ଗୋଟେ ମିଲ୍, ତମ ମିଲର ଇଏ ଭିତରୁ ଗୋଟେ ସସ୍ପେଣ୍ଡ ହବ ଆଜି। ଜାଣି ଶୁଣିକିରି ଚାଷୀଙ୍କି ଅଯଥା ହଇରାଣ କର ନାହିଁ। କାହିଁକି ଉଠୁନି ପରଦାରେ?
ମିଟିଂ ଅଛି, ମୋତେ ଫେଲ୍ କରିଦେବି।
ନା।
2ଟା ହେଇଯିବ, 2ଟା।
ନା, ସୋସାଇଟି।
ମୋତେ ଫୋନ୍ କରିକି ଆସିବ।
କିଛି ନାହିଁ, ଅଖା ପଖା ନାହିଁ ଆଜ୍ଞା। ଶୁଣ, ଅଖା ନାହିଁ, ସେମିତି ଆୱାରନେସ୍ ହେଇନି। ଏଇନା 15 ଦିନ ତମକୁ ଇଏ କର, କିଛି ଅସୁବିଧା ନାହିଁ। ସେ କଥା ଆଲୋଚନା ହେଇଛି। ଅଖା ନାଁରେ କାହିଁକି ହଇରାଣ କରୁଛ? ହଇରାଣ କରୁନ, ଆଉ କଣ
ତ ମାନୁନାହାନ୍ତି ଆଉ।
ଶୁଣ, କଣ ଫାଇନାଲ କଲେ ମୁଁ ଜାଣିନି। ମୁଁ ଜାଣିଛି ଚାଷୀଙ୍କର ସେଠି ପର୍ଦା ଯୋଉ ଭରତପୁର ସୋସାଇଟିରେ ସେ ପଏଣ୍ଟରେ ଉଠୁନାହିଁ। କିଏ ଦଉନାହାନ୍ତି? ମୁଁ ଶୁଣନ୍ତୁ, ସେଠି ବା 10 ଦିନ ହେଲାଣି ଧାନ ପଡ଼ିକି ଅଛି। ହଁ, ନଉନାହାନ୍ତି କାହିଁକି ଆପଣ? କିଏ ଫୋନ ଉଠଉନି? ସେକ୍ରେଟାରୀ ମୋ ପାଖରେ ଅଛି। ସେକ୍ରେଟାରୀ କାହିଁ? ସେକ୍ରେଟାରୀ ମୋ ପାଖରେ, ଫୋନ ଉଠଉନାହିଁ। ଏ ରୁହ ଏଇଠି। ସେକ୍ରେଟାରୀ ମୋ ପାଖରେ, ତମେ ଫୋନ ଉଠଉନ ତାଙ୍କର।
ତ ବାରମ୍ବାର କହିବା, ଅଖା ନେଇକି ଆସ।
ହଁ, ହ୍ୟାଲୋ, ଏଇଠି ସେକ୍ରେଟାରୀ ମୋ ପାଖରେ।
ଦିଥର ତାଙ୍କ ପାଖରେ ମିଟିଂ।
ମାନେ ନା।
ଦେଖନ୍ତୁ, ଫୋନ କରିଛି, ଉଠେଇଲା ନାହିଁ।
ନାଇଁ, ସେଥିରେ ଶୁଣନ୍ତୁ, କିଏ ଉଠେଇଲା ନ ଉଠେଇଲା ନାହିଁ, ତମେ ତମ ଭିତରର କଥା। ଆମ ଚାଷୀଙ୍କୁ କାହିଁ ହଇରାଣ କରୁଛ?
ଚାଷୀ ସାର୍ କେହି ହଇରାଣ କରୁନାହାନ୍ତି, ସବୁଆଡେ ଠିକ ଠାକ ଚାଲିଛି। ସେ କାହିଁକି ଲଗଉନାହାନ୍ତି? ଆମେ ତ ମନା କରୁନୁ। ଆମେ ଗାଡି ଦେଲୁ, ସେ କହିଲେ ଅଖା ଆଣିକି ଦିଅ, ଆମେ ଅଖା ନେଇକି ଦେଲୁ। ତାପରେ କିଛି ନାହିଁ, ସେ ଲଗେଇଲେ।
ନାଇଁ, ଚାଷୀ ଶୁଣନ୍ତୁ, ଏ କଥା ଅଲରେଡି ଜିଲ୍ଲାପାଳଙ୍କ ନଲେଜରେ ଅଛି। ଚାଷୀ ଏଥର ଯଦି କିଏ ଦଉନାହାନ୍ତି, କଣ ଚାଷୀଙ୍କୁ ଜବରଦସ୍ତି ଏଥର କର ନାହିଁ।
ଜବରଦସ୍ତି ସାର୍ କାହାର କିଛି କରାହଉନି।
ତେଣୁ ଆଁ? ଜରି ଅଖାରେ ତ ନେବାକୁ କୁହାହେଇଛି। ଏଥର ନେଇଯିବାକୁ ରାଜି।
ରହ, କାହିଁ ପାରିବ? ଚାଷୀ ଯୋଉ ପ୍ୟାକେଟ ସେଇ ପ୍ୟାକେଟ ନେଇକି ଆଣ।
ହ୍ୟାଲୋ। ଏଥର ତ କୁହାହେଇଛି, ସେମାନେ ଯେହେତୁ ଠିକଣା ସମୟରେ ଆୱାରନେସ୍ ହେଇନଥିଲେ, ଚାଷୀମାନଙ୍କୁ ଆୱାରନେସ୍ ଆମେ କରିପାରିନଥିଲୁ, ଆପଣମାନେ କରିନଥିଲେ, ମାଇକିଂ କରିନଥିଲେ, ଠିକରେ ତାଙ୍କୁ ଯେମିତି ବୁଝେଇବା କଥା ବୁଝେଇ ନଥିଲେ। ଯୋଉମାନେ ଅମଳ ପରେ ଜରି ଅଖାରେ ପୁରେଇ ଦେଇଛନ୍ତି, କଣ ବେଦ ଅଶୁଦ୍ଧ ହେଇଗଲା?
ନାଇଁ, ବେଦ ଅଶୁଦ୍ଧ ନାହିଁ। ଯୋଉଟା 40% ରଖିଛନ୍ତି ଲୋକ ଅଖା ଆକାରରେ, ସେମାନେ ଆଗ ଦି ତିନିଟା ବାରି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ସେ କଥା ବାରମ୍ବାର କୁହାହଉଛି, ସେ ଶୁଣୁନାହାନ୍ତି। ସେ ଜିଦିରେ ଅଛନ୍ତି।
ଆରେ ଭାଇ, ଟୋକନ ସିରିଏଲ ଅନୁସାରେ ଅଛି। ଟୋକନ ଯଦି ଗୋଟିଏ ଟୋକନ ଲାପ୍ସ କରେ, ତାହେଲେ ସେଥିରେ ମୁଁ ଆପଣଙ୍କ ଅନ୍ ରେକର୍ଡ କହୁଛି, ଆପଣ ହଇରାଣ ହେବେ।
ଲାଭ ସାର୍ ହବ ନାହିଁ। ସେମାନେ ମଣ୍ଡି ଲଗାନ୍ତୁ, ଆମେ ଯାଇକି ସାର୍ ପହଞ୍ଚିବୁ, ବାରମ୍ବାର କହୁଛୁ।
ମାଲ ବା 10 ଦିନ ହେଲାଣି ସେଠି ଗଦା ହେଇଛି। ଆରେ, 10 ଦିନ ହେଲାଣି ସେଠି ବା ଅଛି, ଧାନ ପଡି ଅଛି ସେଠି।
ସାର୍ ଅଛି ଯେ, ମୁଁ ବା କହିଲି, ଫୋନ କଲି, ସେ ଦେଖୁନାହାନ୍ତି ତାଙ୍କ ଫୋନରେ। ମୋ ଫୋନ କୋଉଦିନ ଯାଇଛି, ସେ ଉଠଉନାହାନ୍ତି।
ତମେ କୋଉ ଦିନଠୁ ଉଠେଇବ?
ସେ ଆମକୁ କହିଲେ ଆମେ ଗାଡି ପଠେଇବୁ।
କାଲି ପଠାନ୍ତୁ।
ହଁ ସାର୍, କାଲି ଯିବ ଗାଡି।
କାଲି ପଠାନ୍ତୁ। ଆଉ ସେ ଅଖାକୁ ନେଇକି ରିଜିଡ ହୁଅନ୍ତୁନି, କଲେକ୍ଟରଙ୍କ ସହିତ କଥା ହେଇଯାଆନ୍ତୁ।
ବାବୁ, ମୁଁ ଆଦୌ ଆପଣ ପାଖରେ ଅଛନ୍ତି, ସବୁ ଯାକ ଠିକ ଠାକ ଚାଲିଛି।
ପ୍ରଶ୍ନ କଥା ଚାଷୀଙ୍କ ଉପରେ କାହିଁକି?